ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଗତସିଂହପୁର ଦା ଗାଁରେ ଚାଞ୍ଚଲ୍ୟ, ଯୁବକଙ୍କ ମୃତ୍ୟୁ ରହସ୍ୟ ଫିଟୁଛି ଗୁମର, ପୋଲିସର ଖୋଳତାଡ଼। ବ୍ରହ୍ମପୁର ସହରରେ ମାତିଛନ୍ତି ଜୁଆଡ଼ି, କାୟା ବିସ୍ତାର କରୁଛି ଜୁଆ ଖେଳ, ପରମ୍ପରା ନାଁରେ ବାଜି ଲାଗୁଛି ସମ୍ପତ୍ତି, ପୋଲିସର ଅପରେସନ। ବେଧଡ଼କ ଚାଲିଛି ସୁନା ସ୍ମଗଲିଂ, ଏବେ ଟ୍ରେନରେ ସୁନା ଚୋରା ଚାଲାଣ, ପୋଲିସ କବ୍ଜାରେ ସ୍ମଗଲର। ଗଞ୍ଜାମ ଜିଲ୍ଲାରେ ଅଭାବନୀୟ ପରିସ୍ଥିତି, ଗୁଣି ଗାରେଡ଼ି ପାଇଁ ଗାଁରୁ ବାସନ୍ଦ, ଅସହାୟ ଅବସ୍ଥାରେ ମଣିଷ, ଚିନ୍ତାରେ ପୋଲିସ ପ୍ରଶାସନ। ଜଗତସିଂହପୁର ଜିଲ୍ଲା ଦାଁ ଗାଁରେ ଚାଞ୍ଚଲ୍ୟକର ଘଟଣା। ନିକଟରେ ଜଳନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିଛି ପରଦା। ସାମ୍ନାକୁ ଆସିଛି ପ୍ରେମ ଓ ପ୍ରତାରଣାର କାହାଣୀ। ଘଟଣାଚକ୍ରରେ ମୃତ ଯୁବକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଜାଳି ପୋଡ଼ି ମାରି ଦିଆଯାଇଛି ବୋଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଆଉ ଘଟଣା ପଛରେ ଜଣେ ମହିଳାଙ୍କ ହାତ ଥିବା ସହିତ ଯାହାଙ୍କ ସହ ତାଙ୍କ ସ୍ୱାମୀଙ୍କ ପରକୀୟା ପ୍ରେମ ସମ୍ପର୍କ ଥିଲା ବୋଲି କହିଛନ୍ତି ମହିଳା ଜଣକ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦା ଗାଁରେ ରହସ୍ୟଜନକ ମୃତ୍ୟୁ ପଛରେ ପରକୀୟା ପ୍ରେମର ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ଖୁଲାସା କରିଛନ୍ତି ମୃତ ଯୁବକଙ୍କ ସ୍ତ୍ରୀ। ମୃତଦେହକୁ ଚିହ୍ନଟ କରି ଏହା ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ଚମ୍ପତି ରାୟଙ୍କ ବୋଲି ସ୍ପଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ମୃତଦେହ ନିକଟରେ ଯେଉଁ ମହିଳାଙ୍କ ନାଁ ଲେଖାଯାଇଛି ସେହି ହତ୍ୟାର ମୁଖ୍ୟ କାରଣ ବୋଲି କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ କହିଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ଅନୈତିକ ସମ୍ପର୍କ ଥିଲା। ସେ ତାଙ୍କ ସ୍ୱାମୀଙ୍କଠାରୁ ଦୂରେଇ ଯିବା ପାଇଁ ସମ୍ପୃକ୍ତ ମହିଳାକୁ ତାଗିଦ କରିଥିଲେ। ଏମିତିରେ କୃଷ୍ଣଚନ୍ଦ୍ର ଅହମ୍ମଦାବାଦ ଯିବା ପାଇଁ ଘରୁ ବାହାରିଥିଲେ ଏବଂ ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ଏସବୁ ଘଟଣା ପରେ ସମ୍ପୃକ୍ତ ମହିଳା ଜଣକ ଫୋନ୍ରେ ଡକାଇ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କୃଷ୍ଣଙ୍କ ସ୍ତ୍ରୀ।
ମୋ ସ୍ୱାମୀକି ତାଙ୍କ ସାଙ୍ଗରେ ବୁଲାବୁଲି କରିଛି, ତାପରେ ଫଟୋ ଉଠେଇଛି। ସିଏ ଡକେଇଥିବ ମୋ ସ୍ୱାମୀକି, ମଧୁ ଡକେଇକି ମୋ ସ୍ୱାମୀକି ମର୍ଡର କରିଛି।
ଥରେ ଆସିଥିଲା ବୋଲି ସେ କହୁଛନ୍ତି। ଆମେ ତ କେବେ ଜାଣିନୁ, ତାକୁ ବି ଦେଖିନୁ, ଗାଁ ଲୋକ ବି କେହି ଦେଖିନାହାନ୍ତି। କାହିଁକିନା ଆତ୍ମହତ୍ୟା ହେଇଥିଲେ ସେ ମୋତେ ବଞ୍ଚା ବଞ୍ଚା କେବେ ରଡ଼ି ଛାଡ଼ି ନଥାନ୍ତା। ସେ ରଡ଼ି ଛାଡ଼ିଛି ମୋତେ ବଞ୍ଚା ବଞ୍ଚା। ଆମେ ରାତିରେ ସବୁ ଦୌଡ଼ିକି ସେଠି ଗଲୁ। ତାକୁ ନିଶ୍ଚିନ୍ତ ଆଧାରରେ ଆଉ କିଛି ଲୋକ ସାମିଲ ଅଛନ୍ତି, ତାକୁ ମାରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କୃଷ୍ଣଚନ୍ଦ୍ରକୁ ନିଆଁ ଲଗାଇ ହତ୍ୟା କରାଗଲା? ହତ୍ୟା ପଛରେ ଜଣେ ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି? କାହିଁକି ମୃତ୍ୟୁ ପୂର୍ବରୁ କାହା ନାଁ ନେବାକୁ ମନା କରିଦେଇଥିଲେ ଯୁବକ ଜଣକ? ପରକ୍ରିୟା ପ୍ରେମରେ ସମ୍ପୃକ୍ତ ଥିବା ମହିଳାଙ୍କ ନାଁକୁ ଚଟାଣରେ ଲେଖିଲା କିଏ? କୃଷ୍ଣଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, କଟକରେ ବିବାହ କରିଥିବା ସମ୍ପୃକ୍ତ ମହିଳାଙ୍କ ସହ ଫେସବୁକ୍ରେ ପରିଚୟ ହୋଇଥିଲା କୃଷ୍ଣଚନ୍ଦ୍ରଙ୍କର ଏବଂ ତାଙ୍କ ପରିବାର ସହ ମଧ୍ୟ ସମ୍ପର୍କ ଥିଲା। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ ଜାରି ରହିଛି ବୋଲି ଜଗତସିଂହପୁର ପୋଲିସ କହିଛି।
ତାର ଆଇଡେଣ୍ଟିଟି ଝିଅର ମିଳିଯାଇଛି। ସେଇ ଗାଁ ଯେଉଁଠି ଡେଡ୍ ବଡି ଥିଲା ସେଇ ଗାଁର ଝିଅ ଅଛି। ସେମାନଙ୍କର ଯାହା ଯାହା ଇନଭଲଭମେଣ୍ଟ ଅଛି ଆମେ ଡ୍ୟୁ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଏଗୁଡ଼ା ଭେରିଫିକେସନ୍ କରିବୁ। ଯେଉଁମାନଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବ ଆମେ ଦେଖୁଛୁ କ'ଣ କେତେ ଦୂର ପସିବଲ୍।
ଏ ଘଟଣା ପଛରେ ପରକ୍ରିୟା ପ୍ରୀତିର ପୃଷ୍ଠଭୂମି ଥିବାବେଳେ ଏ ବିଭତ୍ସ ହତ୍ୟାକାଣ୍ଡରେ ଆଉ କାହାର ହାତ ରହିଛି ତାକୁ ଏବେ ଅପେକ୍ଷା। ଏ ଘଟଣାର ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା ହୋଇପାରିଥାଏ ବୋଲି ଅନୁମାନ କରୁଛି ପୋଲିସ। ପରିଶେଷରେ ଘଟଣାର ବିଭିନ୍ନ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେବେ ସତ୍ୟ ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା।
ଗଞ୍ଜାମ ଜିଲ୍ଲାର ଅଧିକାଂଶ ଇଲାକା ଜୁଆ ଖେଳ ମାୟାରେ ବାୟା। ରାତାରାତି କୋଟିପତି ହେବାର ନିଶା ଘାରିଛି ଏହି ଲୋକମାନଙ୍କୁ। ଏହାକୁ ନେଇ ତଳିତଳାନ୍ତ ହେଉଛନ୍ତି ଶହ ଶହ ପରିବାର। ପୂଜା ସମୟରେ ପରମ୍ପରା ନାଁରେ ବେଧଡ଼କ ଚାଲିଛି ଏହି ବେଆଇନ କାର୍ଯ୍ୟ, ଯାହାର ଲାଇଭ୍ ଚିତ୍ର କଏଦ ହୋଇଛି ଓଟିଭି କ୍ୟାମେରାରେ। ଏହି ମାମଲାକୁ ନେଇ ଜୋରଦାର ଅପରେସନ ଜାରି ରଖିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
କାୟା ବିସ୍ତାର କରିଚାଲିଛି ଜୁଆ ଆଡ୍ଡା।
ଜୁଆ ନିଶା ତଳିତଳାନ୍ତ କରୁଛି ମଣିଷକୁ। କମ୍ ସମୟରେ ଅଧିକ ଧନ ପାଇବାର ଲୋଭ ତାକୁ ଟାଣି ନେଉଛି ବିପଦ ଆଡ଼କୁ। ସମୟ ଚକ୍ରରେ ନିଶୁଆ ପାଲଟି ଯାଉଛି ସେ।
ଘର ତ ବିକି ଦେଉଛୁ ଆଉ ଖେଳ ତ ନିଶା ତା ବିକେ, ସୁନା ଘର ଯାହା ଥିଲେ ବିକି ତ ଖେଳରେ ଆଉ କ'ଣ ଅଛି। ଆଜି ଗଲେ ତ ସେଟା କୋଟି ଟଙ୍କା ହେବ, ଗୋଟେ 50-60 ଲକ୍ଷ, ଗୋଟେ ଘର 30-40 ଲକ୍ଷ ହେଉଛି।
ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର ଲିଙ୍ଗରାଜ ସାମଲଙ୍କ ତିକ୍ତ ଅନୁଭୂତି। ଦିନ ଥିଲା ରାଜଉଆସ ଭଳି ତିନୋଟି ଘର, ଥାଟବାଟରେ ଚଳୁଥିଲେ ସେ। ହେଲେ ଆଜି କିନ୍ତୁ କାଙ୍ଗାଳ ଅବସ୍ଥା। ପରମ୍ପରା ନାଁରେ ପୂଜା ସମୟରେ ଗଞ୍ଜାମ ଜିଲ୍ଲାରେ ଚାଲି ଆସୁଥିବା ଜୁଆ ଖେଳରେ ବାଜି ଲଗାଇ ଦେଇଥିଲେ ସମସ୍ତ ଧନ ସମ୍ପତ୍ତି। ବଦଳି ଯାଇଛି ତାଙ୍କର ଜୀବନ, ସବୁ ବର୍ବାଦ ହୋଇଯାଇଛି। ନିଜର ସବୁ ଭୁଲ ବୁଝିପାରିଛନ୍ତି ସେ। ହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଏବେ ଠେଲା ଗାଡ଼ିରେ ପେଟ ପାଟଣା ପାଇଁ ଆଳୁ ବେପାର କରୁଛନ୍ତି। ଯୁବପିଢ଼ିଙ୍କୁ ଏସବୁ କାରବାରରୁ କ୍ଷାନ୍ତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି ଲିଙ୍ଗରାଜ।
ଖେଳ ନିଶା ତ ବଡ଼ ଡେଞ୍ଜର ନିଶା ଖେଳ ନିଶା। ଖେଳ ତ ଖେଳରେ ସବୁ ନରସିଂହ ମହାପ୍ରଭୁ ପଇସା ଦେଲେ ବି ଆଣି ଖେଳ ବନ୍ଧା ପକେଇକି। ଏବେ ଆଉ କିଏ ଶୁଣୁଛନ୍ତି ଆଜ୍ଞା କାହା କଥା? ଏବେ ପିଲାମାନେ କିଏ ଶୁଣୁନାହାନ୍ତି। ସେମିତି ଆମର ଭଳିଆ ଅବସ୍ଥା ହେବା, ଖେଳିବା କ'ଣ ହେବ ଆଉ? ଖେଳ ନିଶା ଆଉ ବଡ଼ ଡେଞ୍ଜର ନିଶା।
ଶାରଦୀୟ ଦୁର୍ଗାପୂଜା ସମୟରେ ଗଞ୍ଜାମ ଜିଲ୍ଲାରେ ମୌଜ ପାଇଁ ଚାଲେ ତାସ ଖେଳ। ପରମ୍ପରା ନାଁରେ ଜୁଆ ଆଡ୍ଡା ଯେମିତି ବଶ କରିଛି ସମସ୍ତଙ୍କୁ। ଏମିତିରେ ଧନ ସମ୍ପତ୍ତିକୁ ବାଜି ଲଗାଇ ଖେଳରେ ମସଗୁଲ ନିଶାଡ଼ି। ଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ। ତାସପାଲି ଭିତରେ ନୋଟର ବର୍ଷା। 100ରୁ 2000 ପର୍ଯ୍ୟନ୍ତ ବାଜି ଲାଗୁଛି ଏଠି। ଖାଲି ଟଙ୍କା ନୁହେଁ, ସୁନା ରୂପା ଘରଦ୍ୱାର ବି କୁଆଡ଼େ ବାଜି ଲାଗେ ଜୁଆ ଆଡ୍ଡାରେ।
ଆଇନରେ ଯେଉଁ ଦଫା ଅଛି ଜୁଆ ଖେଳ ପାଇଁ, ଏଟା ବେଲେବୁଲ୍ ଅଫେନ୍ସ। ଆଇନଟାକୁ ବଦଳାଇବା ଦରକାର। ଯେଉଁମାନେ ବର୍ଷ ତମାମ କରୁଛନ୍ତି, ଯେଉଁମାନେ ପ୍ରଫେସନାଲ ଜୁଆ ଖେଳ ଖେଳାଉଛନ୍ତି, ତାଙ୍କ ପାଇଁ ବାରମ୍ବାର ଯେଉଁମାନେ ଧରା ହେଉଛନ୍ତି, ସେମାନଙ୍କ ପାଇଁ ଏକ କଠୋର ଆଇନ ହେବା ଦରକାର।
15ରୁ ଉର୍ଦ୍ଧ୍ୱ କେସ୍ ଏଇ କିଛି ଦିନ ମଧ୍ୟରେ ରେଜିଷ୍ଟ୍ରେସନ ହେଇଛି। 50ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଇକିରି ଫରୱାର୍ଡ଼ ହେଇ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏହାକୁ ଗମ୍ଭୀରତାର ସହିତ ନେବୁ ଏବଂ ଷ୍ଟ୍ରିକ୍ଟଲି ଜୁଆକୁ ପବ୍ଲିକ ପ୍ଲେସ୍ରେ ଆଲାଉ କରାଯିବ ନାହିଁ।
ସୁନା ସ୍ମଗଲରଙ୍କ ପାଇଁ ଗଳାବାଟ ସାଜିଥିବା ଭୁବନେଶ୍ୱର ଏୟାରପୋର୍ଟ ପରେ ଏବେ ରାଜ୍ୟର ରେଳପଥରେ ବେଧଡ଼କ ଚାଲିଛି ସୁନା ଚୋରା ଚାଲାଣ, ଯାହାକୁ ନେଇ ଜବରଦସ୍ତ ଅପରେସନ ଜାରି ରହିଥିବା ବେଳେ ଅଭିଯୁକ୍ତ ଫସିଛନ୍ତି ପୋଲିସ କବ୍ଜାରେ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ। ସୁନା ଚୋରା ଚାଲାଣ ପଛରେ ରହିଛି କି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ? ଓଡ଼ିଶା ରେଳପଥକୁ ବ୍ୟବହାର କରୁଛି କି ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦ ଇବ୍ରାହିମ? ଓଡ଼ିଶା ବାଟ ଦେଇ ସୁନା ବେପାରର ବେଆଇନ କାରବାର ଚଳାଇଛି କି ପାକିସ୍ତାନରେ ଆତ୍ମଗୋପନ କରିଥିବା ଦୁର୍ଦ୍ଦାନ୍ତ ଦାଉଦ? ଦୁଇ କୁଖ୍ୟାତ ସୁନା ଚୋରା ଚାଲାଣକାରୀ ଟ୍ରେନ୍ରୁ ଧରାପଡ଼ିବା ପରେ ଏବେ ଏଭଳି ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଜବତ 110ଟି ସୁନା ବିସ୍କୁଟର ଏସବୁ ଲୋଗୋକୁ। କେଉଁଥିରେ ଦୁବାଇ ୟୁଏଇ ଲେଖାଯାଇଛି ତ ଆଉ କେଉଁଥିରେ ଲେଖାଯାଇଛି ଏଆର୍ଜି ଏବଂ ଏମ୍ଟିଏମ୍, ଅର୍ଥାତ୍ ସୁଦୂର ଦୁବାଇରୁ ଚାଲାଣ କରାଯାଉଥିଲା ଏସବୁକୁ। ଆଉ ନିଶାଦ୍ରବ୍ୟ ଏବଂ ବେଆଇନ ଅସ୍ତ୍ର କାରବାର ପାଇଁ ପୁରୁଣା ଫଣ୍ଡା ଆପଣାଇ ଆକାଶପଥ ବଦଳରେ ସ୍ଥଳପଥ ତଥା ଟ୍ରେନ୍କୁ ଅନ୍ତରାଷ୍ଟ୍ରୀୟ ଚାଲାଣକାରୀ ବ୍ୟବହାର କରିଥିବା କୁହାଯାଉଛି। କାରଣ ୟୁଏଇ, ଦୁବାଇ, ଚୀନ, ବାଂଲାଦେଶ, ମ୍ୟାଁମାରକୁ ଲମ୍ବିଛି ସୁନା ସ୍ମଗଲିଂର ଚେର। ଆଉ ଭାରତରେ ସୁନାର ଚାହିଦାର ଫାଇଦା ଦେଖି ମ୍ୟାଁମାର, ବାଂଲାଦେଶ ଏବଂ କୋଲକାତାରୁ ଓଡ଼ିଶା ଦେଇ ସେ ସବୁ ସୁନାକୁ ପ୍ରବେଶ କରାଉଛନ୍ତି ଚାଲାଣକାରୀ।
ସନ୍ଦେହ କରାଯାଉଛି ଯେ ଏ ସୁନାଟି ଦାଉଦ ଇବ୍ରାହିମ ଯେ ରହିଛି ପାକିସ୍ତାନରେ ଏବଂ ଦୁବାଇରେ ତାର କାରବାର ଅଛି, ସେ ସିଧାସଳଖ ମୁମ୍ବାଇ ନ ପଠାଇ ସେ ଗୋଟେ ଲମ୍ବା ରୁଟ୍ରେ ସେ ସୁନା ଭାରତକୁ ପଠାଇଛି।
ସୁନା ଚୋରାଚାଲାଣକାରୀଙ୍କ ଏଥରର ଅପରେସନ ତରିକା କିନ୍ତୁ ଭିନ୍ନ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଚଢ଼ଉ କରି କୋଟି କୋଟି ଟଙ୍କାର ବିଦେଶୀ ସୁନାକୁ ଜବତ କରିବା ପରେ ଟ୍ରେନ୍ ରୁଟ୍କୁ ବାଛିଥିଲେ ଚାଲାଣକାରୀ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଓଡ଼ିଶା ରୁଟ୍ ଦେଇ ବିଦେଶୀ ସୁନାକୁ ଚାଲାଣ କରୁଥିଲେ ମୁମ୍ବାଇ। ଆଉ ସେଇଠୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ ପଠାଇ କରାଯାଇଥାନ୍ତା ଚୋରା ଚାଲାଣର କଳାଧନ୍ଦା।
ଯାହାର କାର୍ପଟଦାର ସାଜିଥିଲେ ଦୁଇ ଅଭିଯୁକ୍ତ, ଯାହାଙ୍କ ନାଁ ଧନରାଜ ମହାଦେବ ଯାଦବ ଏବଂ ରାହୁଲ ଆରେନ୍। ଏମାନଙ୍କ ଦାୟିତ୍ୱ ଥିଲା ମୁମ୍ବାଇରେ ପହଞ୍ଚାଇବା, ଯାହାକୁ କ୍ୟାରିୟର ବୋଲି କୁହାଯାଏ। ପହଞ୍ଚାଇବାରେ ସଫଳ ହୋଇଥିଲେ ଏହି କ୍ୟାରିୟରକୁ କିଲୋ ପିଛା ମିଳିଥାନ୍ତା 20,000 ଟଙ୍କା କମିଶନ। ସେଠି ଅନ୍ୟ ଜଣେ ମାଷ୍ଟର ମାଇଣ୍ଡକୁ ହସ୍ତାନ୍ତର କରିଥାନ୍ତେ। କିନ୍ତୁ ଓଡ଼ିଶା ଦେଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଉରକେଲା ଝାରସୁଗୁଡ଼ା ମଝିରେ ଧରାପଡ଼ିଗଲେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ହାତରେ। ଆଉ ଜବତ ହୋଇଥିଲା 12 କିଲୋ 900 ଗ୍ରାମ ଓଜନର ଏସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ ପ୍ରାୟ 4 କୋଟି 92 ଲକ୍ଷ ଟଙ୍କା।
ये भी हो सकता है, लेकिन इसका जो फॉलोअप एक्शन है अभी जो है थोड़ा सीक्रेट है, ये इन्वेस्टिगेशन हम तो कुछ नहीं बोल सकता है अभी।
କ୍ୟାରିୟରଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଯିବ, ସେଥିରୁ ବହୁତ ତଥ୍ୟ ମିଳିବ, କୋଉଠୁ ସେମାନେ ଆଣୁଥିଲେ, କାହାକୁ ସେମାନେ ଦେଇଥାନ୍ତି, କୋଉ ପର୍ଟିକୁଲାର ଗୋଲ୍ଡ ସିଣ୍ଡିକେଟ୍ ଗ୍ୟାଙ୍ଗର ସେମାନେ ମେମ୍ବର। ଆମକୁ ପୂର୍ବ କେସ୍ ସହିତ ଲିଙ୍କେଜ ବି ମିଳିପାରେ, ଆଗେ ବି ବଡ଼ କେସ୍ର ସୁରାକ ମିଳିପାରେ।
ତେବେ ଓଡ଼ିଶା ଦେଇ ଟ୍ରେନ୍ ରୁଟ୍ରେ ଏଭଳି ଚାଲାଣ ପ୍ରଥମ ଥର ପାଇଁ ନା ଆଗରୁ ବି ଚାଲି ଆସୁଛି? ସୁନା ଚୋରା ଚାଲାଣକାରୀଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ପରେ ଓଡ଼ିଶା ରେଳପଥ ଗଳାବାଟ ସାଜିନି ତ? ଏବେ ଏମିତି ନାନା ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲାରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ପରିସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ ଘଟଣା ବିଗିଡ଼ିବାରେ ଲାଗିଛି। ଗାଁରୁ ବାସନ୍ଦ ହୋଇଥିବା ଲୋକେ ଭିଟାମାଟିକୁ ଫେରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଗାଁ ଲୋକଙ୍କ ଭୟରେ ମାସ ମାସ ଧରି ବାହାରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ଘଟଣାକୁ ନେଇ ଗମ୍ଭୀରତାର ସହ ବିଚାର କରୁଛନ୍ତି ପୋଲିସ ପ୍ରଶାସନ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଗାଁକୁ ଯିବି, ଗାଁକୁ ନଗଲେ ମୁଁ କେଉଁଠି ରହିବି ଆଜ୍ଞା? ମୋର ଘର ଦ୍ୱାର କିଛି ନାହିଁ। ମୋ ପିଲାମାନେ କେମିତି ଗାଁକୁ ଯିବେ? ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆଉ ମୋର ଉପାୟ କିଛି ନାହିଁ।
ଗାଁକୁ ଫେରିଯିବାକୁ ଟିକେ ସାହାଯ୍ୟ କରିବାକୁ କୋହଭରା କଣ୍ଠରେ ଏମିତି ଅନୁନୟ କରୁଛନ୍ତି ଭୀମ ନାହକ। 8 ବର୍ଷ ତଳେ ଗୁଣିଗାରେଡ଼ି ସନ୍ଦେହରେ ଖଟ ବୁଲାଇ ତାଙ୍କରି ଗାଁର ଲୋକମାନେ ତାଙ୍କର 6ଟି ଦାନ୍ତ ଭାଙ୍ଗିଦେବା ସହିତ ତାଙ୍କୁ ବିଷ୍ଠା ଖୁଆଇବା ପରି ଅକଥନୀୟ ନିର୍ଯାତନା ଦେଇଥିଲେ। ଜୋରିମାନା କରିଥିଲେ 5 ଲକ୍ଷ ଟଙ୍କା। ଶେଷରେ ଗାଁରୁ ମଧ୍ୟ ତଡ଼ିଦେଲେ। ମାସ ମାସ ଧରି ବସ୍ଷ୍ଟାଣ୍ଡ ଓ ଦୋକାନ ପିଣ୍ଡାରେ ଜୀବନ ବିତାଇବା ପରେ ଖଲିକୋଟରେ ଆଶ୍ରୟ ନେଇଛନ୍ତି ଭୀମ। ଆଉ ଭାଇ ସୁଦାମ ମଧ୍ୟ ଗାଁ ଲୋକଙ୍କ ନିର୍ଯାତନାର ଶିକାର ହେବା ପରେ ଭୀମଙ୍କ ସହ ରହୁଛନ୍ତି। ଭିଟା ମାଟିକୁ ଫେରିଯିବା ପାଇଁ ପରିବାରର ବହୁତ ଇଚ୍ଛା, କିନ୍ତୁ ଗାଁ ଲୋକଙ୍କ ଡରରେ ଯାଇପାରୁନାହାନ୍ତି।
ଏ ବେକରେ ଗାଉଁଚା ପକାଇ ଭିଡ଼ି ନେଇକିରି ପୋଲ ଖମ୍ବରେ ବାନ୍ଧି ଥୋବଣା ଫଟେଇ ଦାନ୍ତ ଚାରିଟା ଭାଙ୍ଗି ନିଜ ଗାଁକୁ ଯିବା ପାଇଁ ଯାଇପାରୁନୁ। କିଏ ଆମ କଥା ଶୁଣିବାର ନାହିଁ, କେଉଁ କୋର୍ଟ ଶୁଣିବାର ନାହିଁ, କେଉଁ ଥାନା ଶୁଣିବାର ନାହିଁ, କିଏ ଶୁଣିବାର ନାହିଁ।
ସମାନ ଦଶା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋବରଲୁଣ୍ଡି ଗାଁର ବାୟା ନାୟକଙ୍କ ପରିବାରର। ଗାଁର 2 ଜଣ ପକ୍ଷାଘାତରେ ଆକ୍ରାନ୍ତ ହେବା ପରେ ବାୟାଙ୍କ ସ୍ତ୍ରୀ ସଜନୀଙ୍କ ବିରୋଧରେ ଗୁଣିଗାରେଡ଼ି ଅଭିଯୋଗ ଆଣି ପୁରା ପରିବାରକୁ ନିସ୍ତୁକ ମାଡ଼ ମାରିବା ସହିତ ବିଷ୍ଠା ଖୁଆଇଥିଲେ ଗାଁ ଲୋକମାନେ। ଜୋରିମାନା ବି କରିଥିଲେ 8 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପୁଲିସ କିଛି ଲୋକଙ୍କୁ ଗିରଫ କଲା ସିନା, କିନ୍ତୁ ଜୀବନ ଭୟରେ ଆଉ ଗାଁକୁ ଫେରିପାରିନାହାନ୍ତି ଏହି ପରିବାର।
ଗାଁ ଲୋକ କହୁଛନ୍ତି ଏଇଠିକି ଆସିବ ବୋଇଲେ ଆକର ତିନି ବାପ ଯାକର ମୁଣ୍ଡ ଧରିବୁ, ଆମେ ଥାନାକୁ ଯିବୁ। ଆଗତିକି ଯୋଉଠି ଦେଖିଲେ ସେଇଟା ହାଣିବୁ ମାରିବୁ। ବିଲ ବାଡ଼ି ସବୁ ସମ୍ପତ୍ତି ଅଛି, ଆମେ ଗାଁକୁ ଯିବୁନୁ ଆଉ କୋଉଠି ରହିବୁ? ଏଇଠି ରହିଲେ କଣ ଖାଇବୁ?
କିଛି ଦିନ ତଳେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଗୋପପୁର ଗାଁରେ 6 ଜଣଙ୍କୁ ଏଭଳି ନିର୍ଯାତନା ଦେଇଥିଲେ ଗାଁର ଲୋକମାନେ। ପୁଲିସର ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 2016ରୁ ଏ ଯାଏଁ ଗୁଣିଗାରେଡ଼ି ସମ୍ପର୍କିତ 13ଟି ମାମଲା ରୁଜୁ ହୋଇଛି। ସବୁଠାରୁ ଅଧିକ ମାମଲା ହୋଇଛି ଖଲିକୋଟ ଓ କୋଦଳା ଥାନାରେ। ପୀଡ଼ିତମାନେ ଯଦି ଗାଁକୁ ଫେରିଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ପ୍ରକାରର ସହାୟତା ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି କହିଛନ୍ତି। ସେପଟେ ପୀଡ଼ିତଙ୍କୁ ଥଇଥାନ ଓ ଏ ସମ୍ପର୍କିତ ଆଇନରେ ସଂଶୋଧନ ପାଇଁ ଦାବି କରିଛନ୍ତି ହେତୁବାଦୀ।
ଆମର 2013ରେ ଯେଉଁ ଆଇନଟେ କରାଯାଇଛି, ପୁରୁଷ ପୀଡ଼ିତ ହେଲେ ସେମାନଙ୍କୁ କରିବା ପାଇଁ କିଛି ନାହିଁ। ତେଣୁ ତାହିଁରେ ଦୃଷ୍ଟାନ୍ତମୂଳକ ସଂଶୋଧନ ଆଣି ନିୟମ ରହିବା ଦରକାର ଯେ ଗୁଣିଗାରେଡ଼ି ଜନିତ ହିଂସାକାଣ୍ଡରେ ଶିକାର ହୋଇଥିବା ଭିକ୍ଟିମମାନଙ୍କୁ ଶୀଘ୍ର ଥଇଥାନ କରାଯିବ।
କ'ଣ ପ୍ରୋବ୍ଲେମ୍ ରହିଛି, କିଏ ତାଙ୍କୁ ବାଧା ଦେଇଛି, କ'ଣ ପାଇଁ ସେମାନେ ଯାଇପାରୁନାହାନ୍ତି, ସେସବୁ ଜିନିଷ ଅନୁଧ୍ୟାନ କଲା ପରେ ଯାହା ଆମର ଆଇନଗତ ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ରାଜ୍ୟରେ ବିଭିନ୍ନ ସମୟରେ ବେଧଡ଼କ ଚାଲିଛି ବେଆଇନ ଗୋରୁ ଚାଲାଣ, ଯାହାକୁ ନେଇ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଜନସାଧାରଣ ପ୍ରତିବାଦର ସ୍ୱର ଉଠାଇଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନି ଗୋରୁ ଚାଲାଣକାରୀଙ୍କ ଉପରେ। ନିକଟରେ ଏମିତି ଏକ ଘଟଣା ନଜରକୁ ଆସିଛି ବାଲେଶ୍ୱର ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥରେ। କିଏ ଖୁନ୍ଦାଖୁନ୍ଦି ହୋଇ ଭର୍ତ୍ତି ହୋଇଛନ୍ତି କଣ୍ଟେନରରେ ତ ଆଉ କାହାର ଅଣନିଶ୍ୱାସୀ ଅବସ୍ଥା। ଦେଖିଲେ ଲାଗୁଛି ନିରୀହ ପ୍ରାଣୀ ବୋଲି ସହି ଯାଉଛନ୍ତି ସବୁକିଛିକୁ। ଏ ହେଉଛି ଗୋରୁଙ୍କୁ ଚାଲାଣର ଦୟନୀୟ ଦୃଶ୍ୟ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଦେଇ ବଡ଼ କଣ୍ଟେନରରେ ଏମାନଙ୍କୁ ଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗ। ଖୋର୍ଦ୍ଧା ଅଞ୍ଚଳରୁ ପାଖାପାଖି 200 ଗୋରୁଙ୍କୁ ନିବୁଜ କଣ୍ଟେନରରେ ଭର୍ତ୍ତି କରି ଚାଲାଣ କରାଯାଉଥିଲା। ଶେରଗଡ଼ ଫାଣ୍ଡି ଏବଂ ଟୋଲଗେଟ୍ ନିକଟରୁ ଏହି ଗୋରୁଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ କିଛି ଯୁବକ। ତା ମଧ୍ୟରୁ 5ଟି ଗୋରୁଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 2ଟି ଗାଡ଼ି ପଶ୍ଚିମବଙ୍ଗ ଚାଲିଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସ 7 ଜଣ ଚାଲାଣକାରୀଙ୍କୁ ଗିରଫ କରିବା ସହ କଣ୍ଟେନର ଗୁଡ଼ିକରେ ଡାକ ପାର୍ସଲ ଲେଖାଯାଇଥିବାରୁ ସହଜରେ ଜାଣି ହେଉନଥିବା କହିଛି।
ଗୋଟେ କିଛି ହେଇସାରିଲା ପରେ ପବ୍ଲିକ ଧରିବ, ପବ୍ଲିକ ଆଗେ ଧରିବ, ତାପରେ ପୋଲିସ ଆସି ପହଞ୍ଚିବେ। ଆରେ ଜିନିଷ ଯାଉଛି ମାନେ ଟିକେ ଡାଉଟ୍ ଲାଗୁଛି, ଗୋଟେ ଜିନିଷ ଯାଉଛି ଏଇଟା ଦେଖିବା ଦରକାର। ଆମ ଡାଉଟ୍ ଲାଗିଲେ ଦେଖିବା ଦରକାର। ସରକାର ଯଦି ସେଠି ନିୟମଟା କଡ଼ା ଦିଅନ୍ତା ତାହେଲେ ସବୁ ଜିନିଷ ସବୁ ଠିକ୍ ହୁଅନ୍ତା।
ଦୁଇଟା କଣ୍ଟେନର, ଗୋରୁ ବୋଝେଇ କଣ୍ଟେନର ଶେରଗଡ଼ ପରେ ପରେ ଜନସାଧାରଣ ଅଟକେଇଛନ୍ତି। ସେଥିରେ ଗୋରୁ ବୋଝେଇ ଅଛି। ଟେଲି ତଦନ୍ତ ହେବ, ଯିଏ ଯିଏ ଆସାମୀ ଅଛନ୍ତି ସେଥିରେ ଗିରଫ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋ ଚାଲାଣର ଆଉ ଏକ କରିଡର ହେଉଛି ଅନୁଗୁଳରୁ ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ସେଠି ବି 600ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛି ସ୍ପେଶାଲ ସ୍କ୍ୱାଡ୍। ତା ସହ 6 ଜଣଙ୍କୁ ଗିରଫ କରିବା ସହ ଗୋ ଚାଲାଣରେ ବ୍ୟବହୃତ 6ଟି କଣ୍ଟେନର ଏବଂ 4ଟି ଚାରିଚକିଆ ଯାନକୁ ଜବତ କରିଛି ପୋଲିସ। ସେପଟେ ଗୋ ଚାଲାଣ ପ୍ରତିବାଦରେ କିଛି ସମୟ ଧରି ଢେଙ୍କାନାଳରେ ଦେଖାଦେଇଥିଲା ଉତ୍ତେଜନା।
ପ୍ରତ୍ୟେକ ଡେଲି ଆପଣଙ୍କ ଦେଖେ ସନ୍ଧ୍ୟାବେଳେ କ'ଣ ସକାଳେ କ'ଣ ଗୋରୁ ଚାଲାଣ ଚାଲିଛି। ୟାର କିଛି ପ୍ରତିବାଦ ହୋଇପାରୁନି। ୟାର ଗୋରୁମାତାଙ୍କର କିଛି ଅସୁବିଧା ନାହିଁ। ଆମେ ଗୋମାତା ପୂଜା କରୁଛେ, କିନ୍ତୁ ସେମାନଙ୍କୁ ସୁରକ୍ଷା ନାହିଁ।
ଆମେ ପେଟ୍ରୋଲିଂ ବି କରିଛି, ଫିର୍ ବି ଏମିତି କିଛି ଅଛି ତ we will take necessary steps to prevent it in future.
ପଶୁ ପରିବହନ ପାଇଁ ଥିବା ସରକାରଙ୍କ ସ୍ୱତନ୍ତ୍ର ଆଇନ କହୁଛି ପଶୁଙ୍କୁ ବୋହିବା ପାଇଁ ସ୍ୱତନ୍ତ୍ର ଗାଡ଼ି ରହିଛି। ସେହି ଗାଡ଼ିରେ 6ରୁ ଅଧିକ ପଶୁଙ୍କୁ ପରିବହନ କରାଯାଇପାରିବ ନାହିଁ। ପଶୁ ପରିବହନ ଗାଡ଼ିରେ ନାଲି ଅକ୍ଷରରେ ପଶୁଙ୍କୁ ପଠାଯାଉଥିବା ସ୍ଥାନ, ପ୍ରେରକ ଏବଂ ଗ୍ରହଣକାରୀଙ୍କ ନାମ ଏବଂ ଫୋନ୍ ନମ୍ବର ଲେଖାଯିବା କଥା। କିନ୍ତୁ ବେଆଇନ ଏବଂ ଅବାଧ ଭାବେ ଚାଲାଣକାରୀ ଚଳାଇଛନ୍ତି ଗୋ ଚାଲାଣର କଳାଧନ୍ଦା। ତେବେ ଏ ସମ୍ପର୍କରେ ସାଧାରଣ ଲୋକେ ଜାଣିପାରି ଚଢ଼ଉ କରୁଥିବା ବେଳେ ପୋଲିସ କାହିଁକି ତା ଆଗରୁ ତତ୍ପର ହେଉନି, ନା ଜାଣି ଜାଣି ଗୋ ଚାଲାଣକାରୀଙ୍କୁ ପ୍ରୋତ୍ସାହନ ଦେଉଛି ପୋଲିସ?
ପ୍ରଶାସନ ଏହାକୁ ଦୃଢ଼ ସ୍ତରରେ ବନ୍ଦ କରିବା କଥା। ରାଜ୍ୟରେ Prevention of Cow Slaughter Act ଅଛି, Prevention of Cruelty to Animals Act ଅଛି, ଟ୍ରାନ୍ସପୋର୍ଟ ଅଫ୍ ଆନିମଲ୍ସ ରୁଲ୍ସ ଅଛି। ୟାର ପ୍ରୟୋଗ କରିବାଟା ହେଉଛି ପ୍ରଶାସନର ଦାୟିତ୍ୱ। ଏଥିରେ ଅବହେଳାଟା ଅକ୍ଷମଣୀୟ ଅପରାଧ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
13 ଅକ୍ଟୋବର 2019, ବଲାଙ୍ଗୀର ସହରରେ ଏକ ଆଉଟସୋର୍ସିଂ କମ୍ପାନୀର ଠକେଇ। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ କାମ କରାଇଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଦରମା ନ ଦେଇ ଫେରାର। ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଯୁବତୀଙ୍କୁ 10-15 ହଜାର ଟଙ୍କା ଦରମା ଦେବାର ପ୍ରତିଶ୍ରୁତି ଦେଇ 6 ମାସ କାମ କରାଇଥିଲେ। କିନ୍ତୁ ଏଥିରେ ଖିଲାଇ ପରେ କର୍ମଚାରୀମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଟାଟା ଟ୍ରଷ୍ଟରୁ ଯେନ୍ କାମଟା ମିଳିଥିଲା ସେଇଟା ଆମେ ଅନିଲ ଜାଲ ତରଫରୁ କରିଥିଲୁ। ଓଷା ସର୍ଭେ ଫର୍ମ ଭରିଥିଲୁ, ଯେନ୍ଟାକି ହଉଛେ ଗରିବ ଦୁଃଖୀର ଘରକେ ଯାଇ ଯାଇ ଯାହାର ପଟା ନିନ ସେ ପଟା ଭରବାର୍ ଲାଗି ମିନିମମ୍ 5 ମାସ ଉପରେ ଖଟିଛୁ, ଯେନ୍ଟାକି ସେଥିର ଲାଗି ଆମେ ଟଙ୍କାଟେ ବି ସେ ତାଙ୍କନୁ କିଛି ବି ପାଇନି। ଆମେ ଚାହୁଁଛୁ ମୋତେ ଆଉ ମୋ ଟିମ୍କେ ସବୁ ପଇସା ମିଲୁ ବୋଲିକରି ଆମେ ଚାହୁଁଛୁ।
13 ଅକ୍ଟୋବର 2019, ଚୌଦ୍ୱାର ଥାନା ଗହଣ୍ଡା ଜଙ୍ଗଲରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ରାଉତକୁ ପୋଲିସର ଏନକାଉଣ୍ଟର। 15ରୁ ଅଧିକ ମାମଲା ରହିଛି ଜିତୁ ନାଁରେ। ଘଟଣାଚକ୍ରରେ ପୋଲିସ ଜିତୁର ଗତିବିଧି ଉପରେ ନଜର ରଖି ପିଛା କରୁଥିବା ସମୟରେ ଜିତୁ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ଏହାର ଜବାବରେ ଜିତୁ ଉପରକୁ ଗୁଳି ଚଳାଇ ତାକୁ କାବୁ କରିନେଇଥିଲା ପୋଲିସ। ଶେଷରେ ଗୁରୁତର ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା?
ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।